ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଘାଟିରେ ପାଳନ ହୋଇଛି ସ୍ୱାଧୀନତା ଦିବସ। ଏହାକୁ ନେଇ ଘାଟିରେ ଦେଖିବାକୁ ମିଳିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜପଥରେ ଜନଜୀବନ ସ୍ୱାଭାବିକ ହୋଇଛି। ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହେବା ମଧ୍ୟରେ ଜମ୍ମୁ ଶ୍ରୀନଗରର ବିଭିନ୍ନ ପୋଷ୍ଟ ଉପରେ କଡ଼ା ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ସୁରକ୍ଷା କର୍ମୀ ମୁତୟନ ଅଛନ୍ତି। ଏହାରି ମଧ୍ୟରେ ଏଥର ଘାଟିରେ ସବୁଠି ଫରଫର ଉଡ଼ିଛି ତ୍ରିରଙ୍ଗା। ଗୋଟିଏ ଦେଶ, ଗୋଟିଏ ପତାକା, ଗୋଟିଏ ସମ୍ବିଧାନର ନାରା ପୂରଣ ହୋଇଛି। ଏଥର ସ୍ୱାଧୀନତା ଦିବସକୁ ଜମ୍ମୁ କାଶ୍ମୀରବାସୀ କିଭଳି ପାଳନ କରୁଛନ୍ତି, ତା ଉପରେ ସାରା ବିଶ୍ୱର ନଜର ରହିଛି। ଏହା ମଧ୍ୟରେ ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଳ ମଲିକ ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେଇ ଶ୍ରୀନଗରରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ଶେରେ କାଶ୍ମୀର ଷ୍ଟାଡିୟମରେ ଏଥର ଧୁମଧାମରେ ପାଳନ ହୋଇଛି ସ୍ୱାଧୀନତା ଦିବସ। ଧାରା 370 ଉଚ୍ଛେଦ ପରେ ଏହା ଜମ୍ମୁ କାଶ୍ମୀରରେ ପ୍ରଥମ ସ୍ୱାଧୀନତା ଦିବସ ପାଳନ। ଏହାକୁ ନେଇ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଅନ୍ୟପଟେ ପ୍ରଥମ ଥର ପାଇଁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ଲଦାଖରେ ସ୍ୱାଧୀନତା ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଏହାକୁ ନେଇ ନାଚ ଗୀତରେ ବେଶ ମସଗୁଲ ହୋଇଛନ୍ତି ଲେହ ବାସିନ୍ଦା।